ଆପଣ ଜାଣନ୍ତି କି 3 ତାରିଖ को, 3 फरवरी को ମଝିରେ, मतलब दिन में 2 बजे के ପାଖାପାଖି ସେଠି ଡକାୟତି ହୋଇଥିଲା। ସେଠି ଏଫଆଇଆର୍ ରିପୋର୍ଟ ଅନୁସାରେ 5 କେଜି ସୁନା ଯାଇଥିଲା और 6,70,000 कैश का ସେ ରିପୋର୍ଟ କରିଥିଲେ। ଯେତେବେଳେ ଏ ଘଟଣା ଘଟିଲା, ସାଙ୍ଗେ ସାଙ୍ଗେ ଆଉଟଷ୍ଟାଣ୍ଡିଂ जो ଆପଣଙ୍କ ଏସପି ଅଛନ୍ତି, very good and very far sighted officer, he rushed to the spot. ସେ ସେଠି ପହଞ୍ଚିଲେ, ସେ ଘଟଣାକ୍ରମକୁ ଦେଖିଛନ୍ତି ସେଠି କେମିତି ମାନେ କଲେ और ସେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍କୁ ସେଠି ଗଠନ କରାଯାଇଥିଲା under the supervision of SDPO Kamakhyanagar, RK Dey. He has taken the lead under the able direction of the SP Dhenkanal. ସେଠି ଟିମ୍ का ଗଠନ କରି करके ଯେତେବେଳେ ବି ଲାଗିଲା କି ନାଇଁ, ତାଙ୍କ ବିସ୍ତାର ଟିକେ ବେଶୀ ଥାଇପାରେ, ତ ସେଠି ସ୍ପେଶାଲ ସ୍କ୍ୱାଡ୍କୁ ଯେଉଁ ପିଲା ଅଛନ୍ତି ତାଙ୍କ ସେଠି ନିୟୋଜିତ କରାଯାଇଥିଲା, ଯାହା ଭିତରେ ଇନ୍ସପେକ୍ଟର ଅମିତ ବିଶ୍ୱାଳ ବି ଲିଡ୍ ନେଇଥିଲେ, ସମୀର ସାମଲ ଥିଲେ। ତା ଭିତରେ ଏସଡିପିଓ ସଦର, ଆଇଆଇସି ମୋଟେଙ୍ଗା, ଆଇଆଇସି ପରଜଙ୍ଗ, ଭୁବନ, ସମସ୍ତଙ୍କୁ ଏକ ଟିମ୍ के भाव से କରାଇଥିଲା। एडिशनल एसपी पी ସେଠୀକୁ ସେଠି महावीर रोड पुलिस स्टेशन में स्टेशन କରାଯାଇଥିଲା एसपी के द्वारा और ସେ ମିନଟ୍ ଟୁ ମିନଟ୍ ମନିଟରିଂ କରୁଥିଲେ। ଇଭେନ୍ ଏସପି ନିଜେ ପୁରା ଥାରୋଲି ଇଣ୍ଟ୍ରୋଗେଟ୍ କରିଛନ୍ତି ଯେ ବି ଲୋକ ଡିଟେନ୍ ହୋଇଥିଲେ और ଯାହା ସେ କ୍ଲୁ ଆମେ ପାଇଥିଲୁ। ଆଜି ଆପଣଙ୍କୁ ଆମେ ବତେଇବା ପାଇଁ ବହୁତ ଅତ୍ୟନ୍ତ ହର୍ଷ ହେଉଛି କି under the very able leadership of the SP ଆମେ ଯେଉଁ ରିପୋର୍ଟିଂ ହୋଇଥିଲା 5 କେଜି ଗୋଲ୍ଡର, ତା ସେ ବେଶୀ ଆମେ 6 କେଜି 200 ଗ୍ରାମ के ପାଖାପାଖି ଗୋଲ୍ଡ का ଆମେ ରିକଭରି କରିଛୁ। 4,32,000 ଟଙ୍କା का ରିକଭରି ହୋଇଛି ଏ କେସ୍ରେ। ଚାରିଟା ପିଷ୍ଟଲ, 11 ରାଉଣ୍ଡ जो ଲାଇଭ୍ ଏମ୍ୟୁନିସନ୍ ରହେ ସେ, ମୋଟରସାଇକେଲ ଛଅଟା, ବୋଲେରୋ, जो भी घटनाक्रम में संपृक्त ଅଛନ୍ତି और ନଅ ଲୋକକୁ ଆମେ ଡିଟେନ୍ କରିଛୁ, ଯାହାକୁ ଆମେ କୋର୍ଟରେ ପ୍ରସ୍ତୁତ କରିବୁ। ଏସଡିପିଓ जो ଟିମ୍ କାମ କରୁଥିଲା ତାଙ୍କ ଆମେ ରିୱାର୍ଡ଼ ଡିକ୍ଲେୟାର କରୁଛୁ, जो 3-3 ହଜାର रुपया का रिवार्ड टीम ପାଇଁ और जो आउटस्टैंडिंग କାମ କରିଛନ୍ତି ଅଫିସର ସମୀର ସାମଲ ଆଣ୍ଡ ଅମିତ ବିଶ୍ୱାଳ, ତାଙ୍କ ବି 3000 ଟଙ୍କା का ଆମେ ରିୱାର୍ଡ଼ କରିବୁ।